ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯେଉଁମାନେ ବି କଣ୍ଟ୍ରାକ୍ଟ ଟିଚର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ। ତ ଦେଖନ୍ତୁ, ଆମର ଇନିସିଆଲ୍ ଆପଏଣ୍ଟି 11,600 ପୋଷ୍ଟ ଯେଉଁ ବାହାରିଛି ହାଇସ୍କୁଲ ଟିଚର ପାଇଁ, ତାର ନୋଟିସ୍ ଏବେ ୱେବସାଇଟ୍ରେ ଅପଲୋଡ଼ ହୋଇସାରିଛି। ସେଠାରେ ଦେଇଛି, "Recruitment for initial appointee teacher in government secondary school 2021-22"। ତାକୁ ଯଦି କ୍ଲିକ୍ କରିବା, ଗୋଟେ PDF file open ହେଉଛି, ଯେଉଁଥିରେ କି ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଆମର ଦେଇଛି। ତ ଚାଲନ୍ତୁ, ସେ ବିଷୟରେ ଟିକେ ଡିସ୍କସ୍ କରିନେବା। ଦେଖନ୍ତୁ, ଆମର ନୋଟିସଟା ପ୍ରକାଶ ପାଇଛି 23 ଡିସେମ୍ବର 2021ରେ, 23 ଡିସେମ୍ବର 2021ରେ। ଏହି ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଦେଖିବା, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଠିକ୍ ଅଛି, ସବୁ ନିଶ୍ଚିତ ଭାବେ ଡିସ୍କସ୍ କରିବା। ତା ବାହାରେ ବି ଯଦି କିଛି କ୍ୱେଶ୍ଚନ୍ ମନରେ ରହିବ, କମେଣ୍ଟ ବକ୍ସରେ ଲେଖିବେ, ଆମେ ନିଶ୍ଚିତ ଭାବେ ତୁମର କ୍ୱେଶ୍ଚନ୍ର ଆନ୍ସର୍ ଦେବୁ। ଆଉ ଗୋଟେ ଜିନିଷ କହିବି, ଜରୁରୀ କଥା ଯେଉଁଟା, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଜର ଜଣେ ସାଙ୍ଗକୁ ନିଶ୍ଚିତ ଭାବେ ସେୟାର କରିବେ। ତ ଚାଲନ୍ତୁ ଡିସ୍କସ୍ କରିବା। ଆମର ଯେଉଁ ରିକ୍ରୁଟମେଣ୍ଟ ଅଫ୍ ଇନିସିଆଲ୍ ଆପଏଣ୍ଟିଜ୍ ରହିଛି, ଇନିସିଆଲ୍ ଆପଏଣ୍ଟିଜ୍ ମାନେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟିକୁ ଆମର ନାଁ ଚେଞ୍ଜ କରିକି ତାକୁ କରିଦିଆଯାଇଛି ଇନିସିଆଲ୍ ଆପଏଣ୍ଟିଜ୍। ଠିକ୍ ଅଛି, ଯେଉଁ ଇନିସିଆଲ୍ ଆପଏଣ୍ଟିଜ୍ ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁ ବାହାରିଛି, କଣ୍ଟ୍ରାକ୍ଟ ରିକ୍ରୁଟମେଣ୍ଟ, ତାହା ଆମର ଟୋଟାଲ୍ ପୋଷ୍ଟ ରହିଛି 11,600 ସମଥିଙ୍ଗ ଅଛି। ଆଗକୁ ଡିସ୍କସ୍ କରିବା, 11,600 ସମଥିଙ୍ଗ ରହିଛି। ଠିକ୍ ଅଛି, ତ ଦେଖନ୍ତୁ ଡେଡ୍ ଲାଇନ୍, କେବେଠାରୁ ଅନଲାଇନ୍ କରିବା, କେବେ ଲାଷ୍ଟ ଡେଟ୍ ରହିଛି। ଅନଲାଇନ୍ ଷ୍ଟାର୍ଟ ହେବ ଆମର ଜାନୁଆରୀ 3 ତାରିଖ 2022 ମସିହା। 3 ଜାନୁଆରୀ 2022 ମସିହାରୁ ଆମେ ଅନଲାଇନ୍ ଷ୍ଟାର୍ଟ କରିବା। 2022 ଜାନୁଆରୀ 3 ତାରିଖରେ 11 ଏଏମ୍ରେ, ଦିନ ସକାଳ 11ଟାରୁ ଅନଲାଇନ୍ କରିବା ଏବଂ 31/1/2022, 31 ଜାନୁଆରୀ 2022 ଆମର ଲାଷ୍ଟ ଡେଟ୍ ରହିଛି। 6 ପିଏମ୍, ସନ୍ଧ୍ୟା 6ଟା ଯାଏ ଲାଷ୍ଟ ଡେଟ୍ ରହିଛି। Tentative schedule of online examination, online exam କେବେ ହେବ ଦେଖନ୍ତୁ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆମର ଏକ୍ଜାମ୍ ହେବ। ଟେଣ୍ଟେଟିଭ୍ କହିଛି ମାନେ ହେଇପାରେ, ଯଦି କିଛି ପ୍ରୋବ୍ଲେମ୍ ନ ହୁଏ ହେବ, ନହେଲେ ଟିକେ ଏକ୍ସଟେଣ୍ଡ ହେଇପାରେ। ଏତିକି ସିଓର, ମାର୍ଚ୍ଚ ମାସରେ ହିଁ ଆମର କ'ଣ ହେବ? ଏକ୍ଜାମ୍ ହେବ। ଏକ୍ଜାମ୍ କେମିତି ହେବ? ସିବିଟି ମୋଡ଼୍ରେ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆମର ଏକ୍ଜାମ୍ ହେବ, ଅନଲାଇନ୍ରେ ଏକ୍ଜାମ୍ ହେବ। ଏବେ ଦେଖିନେବା ଚାଲନ୍ତୁ କେତେ ପୋଷ୍ଟ ରହିଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଏବଂ ପୋଷ୍ଟ ୱାଇଜ୍ ଟୋଟାଲ୍ ଭ୍ୟାକେନ୍ସି ଦେଖିନେବା। ଟିଜିଟି ଆର୍ଟ୍ସ ପାଇଁ 3308, ଟିଜିଟି ସାଇନ୍ସ ପିସିଏମ୍ ପାଇଁ 2370, ଟିଜିଟି ସାଇନ୍ସ ସିବିଜେଡ୍ ପାଇଁ 1544, ହିନ୍ଦୀ ଟିଚର ପାଇଁ 1753, ସାଂସ୍କ୍ରିଟ ଟିଚର ପାଇଁ 1188, ତେଲୁଗୁ ପାଇଁ 22 ଏବଂ ଫିଜିକାଲ ଏଜୁକେସନ୍ ଟିଚର, ଯାହାକି ଆମେ ପିଇଟି କହୁଛେ, ପିଇଟି ପାଇଁ 1218 ପୋଷ୍ଟ ରହିଛି। ଦେଖିପାରୁଥିବେ, ଯଦି ଆମେ ଓଭରଅଲ୍ ଦେଖିବା, 11,000 କହିଲେ ଆମକୁ ବେଶୀ ଭଳିଆ ଲାଗୁଛି, 11,600। ଯଦି କ୍ୟାଟେଗୋରୀ ୱାଇଜ୍ ପଳେଇ ଆସିବା, ଆମକୁ କମି କମି ଯାଉଛି। ଦେଖନ୍ତୁ, ଟିଜିଟି ସିବିଜେଡ୍ 1544 ପୋଷ୍ଟ ଅଲ୍ ଓଡ଼ିଶା, ସେଥିରେ ପୁଣି SC, ST, SEBC ରହିବେ, ପୁଣି ଫିମେଲ୍ ଏବଂ ମେଲ୍ କ୍ୟାଟେଗୋରୀ ରିଜର୍ଭେସନ୍ ରହିବ। ତ କିଛି କଥା ନାହିଁ, ତଥାପି ଯଦି ଦେଖିବା, ଆମର ପୋଷ୍ଟ ମ୍ୟାକ୍ସିମମ୍ ସଂଖ୍ୟାରେ ପ୍ରକାଶ ପାଇଛି। ଆଗରୁ ଆମର 6260 ପୋଷ୍ଟ ବାହାରିଥିଲା, 6207 ନା 60 ପୋଷ୍ଟ ବାହାରିଥିଲା, କିନ୍ତୁ ଏବେ ଆମର 11,000 ପୋଷ୍ଟ ବାହାରିଛି ଟୋଟାଲ୍ ସବୁ ଟିଚର ପାଇଁ। ତ ଆମର ଆର୍ଟ୍ସ ପାଇଁ 3308, ସାଇନ୍ସ ପାଇଁ 2370 ଏବଂ 1544, ହିନ୍ଦୀ ପାଇଁ 1753, ସାଂସ୍କ୍ରିଟ ପାଇଁ 1188, ତେଲୁଗୁ ପାଇଁ 22 ଟିଚର ଏବଂ ପିଇଟି ପାଇଁ 1218 ଟିଚର ରହିଛି। ଏବେ ଚାଲନ୍ତୁ ଡିଟେଲ୍ସ ଦେଖିନେବା ଆମେ। ଠିକ୍ ଅଛି, କ'ଣ ସବୁ ରହିବ, କେମିତିଆ ରହିବ। ଏଜ୍ ଯଦି ଦେଖିବା, 21ରୁ 32 ବର୍ଷ, ତା ସହ ରିଲାକ୍ସେସନ୍ ରହିବ। SC, ST, SEBC women ପାଇଁ 5 ଇୟର୍ସର ରିଲାକ୍ସେସନ୍ ରହିବ, ମାନେ ସେମାନେ 37 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, 21ରୁ 37 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଟିଜିଟି ଆର୍ଟ୍ସ ପାଇଁ +3 ସାରିଥିବେ କିମ୍ବା ସାଂସ୍କ୍ରିଟ କରିଥିବେ। ସାଂସ୍କ୍ରିଟ ଯେଉଁମାନେ କରିଛନ୍ତି, ଯାହା ଆମର ରିକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବ, having 50% mark, 50% mark ରହିବା ଦରକାର। ଯଦି SC, ST, SEBC ହେଇଥିବେ, 45% ମାର୍କ ଥିଲେ ମଧ୍ୟ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ତା ସହ ମ୍ୟାଣ୍ଡାଟୋରି ଜିନିଷ ଯେଉଁଟା ହେଲା ଆମର ବିଇଡ଼ି କରିଥିବା ଉଚିତ। ଠିକ୍ ଅଛି, ଯଦି ବିଇଡ଼ି କରିଥିବେ, 45% ପ୍ଲସ୍ ରଖିଥିବେ, SC, ST, OBC ହେଇଥିଲେ ଆପ୍ଲାଏ କରିପାରିବେ ଏବଂ ଜେନେରାଲ ହେଇଥିଲେ 50% ରଖିଥିଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ଗୋଟେ ଜିନିଷ ଦେଖନ୍ତୁ, ଟୁ ସ୍କୁଲ ସବଜେକ୍ଟ କହିଛି ଏଠାରେ ମଧ୍ୟ। ଟୁ ସ୍କୁଲ ସବଜେକ୍ଟ କ'ଣ ସେଟା? English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian, ଏତିକି ମଧ୍ୟରୁ ଦୁଇଟା ସବଜେକ୍ଟ ନିଶ୍ଚିତ ଭାବେ ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଠିକ୍ ସେମିତି ପିସିଏମ୍ ପୋଷ୍ଟ ପାଇଁ +3 କରିଥିବେ, ଜେନେରାଲ ହେଇଥିଲେ 50%, SC, ST, OBC ହେଇଥିଲେ ଆମର 45% ହେଇଥିଲେ ଆପ୍ଲାଏ କରିପାରିବେ। ତା ସହ ବିଇଡ଼ି କରିଥିବା ଦରକାର। ସିବିଜେଡ୍ ପାଇଁ ମଧ୍ୟ ସେମ୍ ରହିବ। ହିନ୍ଦୀ ଟିଚର ପାଇଁ ଯଦି ଦେଖିବା, +3 କରିଥିବେ, 50% ମାର୍କ ରହିବ ଆମର ଜେନେରାଲ ପାଇଁ, ନହେଲେ 45% ମାର୍କ ହେଲେ ବି ଚଳିବ। ଏଣ୍ଡ ଦେଖନ୍ତୁ, ଏଣ୍ଡ ହିନ୍ଦୀ ଶିକ୍ଷଣ ଆମର ପ୍ରାଙ୍ଗତରୁ, ଆମର କେନ୍ଦ୍ରୀୟ ବିଦ୍ୟାଳୟ ସଂସ୍ଥାନ ଆଗ୍ରାରୁ ଯଦି ସେ କରିଥିବେ, ଟ୍ରେନିଂ କରିଥିବା ଦରକାର। ଟ୍ରେନିଂ କ୍ୱାଲିଫିକେସନ୍ ଦେଇଛି। ବିଏଚ୍ଡି କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ବିଇଡ଼ି ଇନ୍ ହିନ୍ଦୀ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ।
ଠିକ୍ ଅଛି। Or B.Ed from a recognized university, recognized ୟୁନିଭର୍ସିଟିରୁ BEd କରିଥିଲେ ମଧ୍ୟ ସେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଫିଜିକାଲ୍ ଏଜୁକେସନ୍ ସିପେଡ୍, ବିପେଡ୍, ଏମ୍ପେଡ୍ କରିଥିଲେ ଆପ୍ଲାଏ କରିପାରିବେ। କ୍ଲାସିକାଲ୍ ପାଇଁ ଶିକ୍ଷାଶାସ୍ତ୍ରୀ ଯଦି କରିଦେବେ, ସାଂସ୍କ୍ରିଟରେ ବିଇଡ଼ି କରିଥିଲେ ସେ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ, ଆଗକୁ ଡିଟେଲ୍ସ କ'ଣ ସବୁ ରହିଛି ଆଉ ଟିକେ ଦେଖିନେବା। ସିଲେକ୍ସନ୍ ପ୍ରୋସେସ୍ କ'ଣ ବା ବାକି ଡିଟେଲ୍ସ କ'ଣ ସବୁ ରହିଛି ଦେଖିବା। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁମାନେ ବି ଜବ୍ କରୁଛନ୍ତି ଏବଂ ଆପ୍ଲାଏ କରୁଛନ୍ତି, ଫାଷ୍ଟ NOC ଆଣିବେ, ତାପରେ ଅନଲାଇନ୍ରେ ଫର୍ମ ସବମିଟ୍ କରିବେ। ନହେଲେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥାଏ। NOC first ଆଣିବେ, ନହେଲେ ପରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଠିକ୍ ଅଛି। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଫାଷ୍ଟ NOC ଆଣିବେ, ତାପରେ ଜବ୍ ପାଇଁ ଆପ୍ଲାଏ କରିବେ, ତାପରେ ଏକ୍ଜାମ୍ ଦେବେ। ତ ପ୍ରୋସେସିଂ ଫିସ୍ ଦେଖନ୍ତୁ କେତେ ଟଙ୍କା ଦେବାକୁ ପଡ଼ିବ। ସମସ୍ତ କ୍ୟାଣ୍ଡିଡେଟ୍ସକୁ 600 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। କେବଳ SC, ST ଏବଂ ଫିଜିକାଲ୍ ୱିଥ୍ ଡିଜେବିଲିଟି ପିଲାଙ୍କ ପାଇଁ 400 ଟଙ୍କା ଆମକୁ ଦେବାକୁ ପଡ଼ିବ। ତ ଜେନେରାଲି ଯଦି ଦେଖିବା, 600 ଟଙ୍କା ଆମକୁ ଦେବାକୁ ପଡ଼ିବ। SC, ST ହେଇଥିଲେ ଆମକୁ 400 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଏଟା ରିଟର୍ଣ୍ଣ ହେବ ନାହିଁ। ଆମେ ଜାଣିଲେ ଏକ୍ଜାମ୍ ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚରେ ହେବ। ଠିକ୍ ଅଛି। ମାର୍ଚ୍ଚ ମାସରେ ହିଁ ଆମର ଏକ୍ଜାମ୍ ହେବ। ଆଡ଼ମିଟ୍ କାର୍ଡ଼ ମଧ୍ୟ ସେଠାରେ ଡାଉନଲୋଡ଼ କରିପାରିବେ। ଏବେ ଦେଖିବା ଚାଲନ୍ତୁ ମେଥଡ଼ ଅଫ୍ ସିଲେକ୍ସନ୍। ସିଲେକ୍ସନ୍ ଆମର କେମିତିଆ ହେବ, ସିଲେକ୍ସନ୍ କେମିତି ହେବ, ନିଶ୍ଚିତ ଭାବେ ବୁଝିପାରୁଥିବେ ବୋଲି ମୁଁ ଆଶା କରୁଛି। ଯଦି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଠିକ୍ ଅଛି। ଆମର ସିଲେକ୍ସନ୍ ଯାହା ହେବ, ଏକ୍ଜାମ୍ଟା ଆମର ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT exam ହେବ। କମ୍ପ୍ୟୁଟରରେ ଆମେ ଏକ୍ଜାମ୍ ଦେବା। କ'ଣ ସବୁ ଏକ୍ଜାମ୍ ହେବ ଦେଖନ୍ତୁ, ଆଗକୁ ଦେଇଛି। ଆଉ ଗୋଟେ ଜିନିଷ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଯାହା ସ୍କିପ୍ କରି ଦିଅନ୍ତି ସବୁ ୟୁଟ୍ୟୁବର, ଆମେ ସେଟା ସ୍କିପ୍ କରିବା ନାହିଁ। ଠିକ୍ ଅଛି। Rank list of the candidates qualifying in CBT test shall be prepared taking in order of marks secured by normalization score. ତ CBT ରେ ଏକ୍ଜାମ୍ ଦେବେ, ଯେମିତିଆ ସ୍କୋର ରହିବ ସେମିତିଆ ସ୍କୋର ହିସାବରେ ଆମର ମାର୍କିଂ ରହିବ। ଠିକ୍ ଅଛି। ସେ ହିସାବରେ, ସ୍କୋର ହିସାବରେ ଆମର ହାଇଏଷ୍ଟ ଟୁ ଲୋଏଷ୍ଟ ଆମର ସେମାନେ ର୍ୟାଙ୍କ କରିକି ଅପଲୋଡ଼ କରିବେ। ର୍ୟାଙ୍କ ହେଇସାରିଲା ପରେ ସେମାନଙ୍କର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ପୁଣି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ। ଯାହା ଭୁଲ ଭାଲ ଥିବ ଆମେ ଅବଜେକ୍ସନ୍ କରିବା। ଅବଜେକ୍ସନ୍ କରିସାରିଲା ପରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଫାଇନାଲ୍ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଆମେ କ'ଣ କରିପାରିବା? ଡିଷ୍ଟ୍ରିକ୍ଟକୁ ଯାଇକି ସେଠାରେ ଆମେ କାଉନସିଲିଂ ଆଟେଣ୍ଡ କରିବା। ଠିକ୍ ଅଛି। କାଉନସିଲିଂ ଆଟେଣ୍ଡ କରିସାରିଲା ପରେ ଆମର ଆପଏଣ୍ଟମେଣ୍ଟ ଦିଆଯିବ, ଷ୍ଟେଟ୍କୁ ଯାଇକି ଆପଏଣ୍ଟମେଣ୍ଟ ଦିଆଯିବ। ଏବେ ଚାଲନ୍ତୁ ସାଲେରୀ ଦେଖିବା, ଯାହାକୁ ରେମୁନେରେସନ୍ କହିଛି। 35,300 ଇନିସିଆଲ୍ ଆପଏଣ୍ଟ ହିସାବରେ ଷ୍ଟାର୍ଟିଂରୁ, କନସୋଲିଡେଟେଡ୍ କହିଛି, ଷ୍ଟାର୍ଟିଂରୁ 35,000, 25,300 ଆର୍ଟ୍ସ, ସାଇନ୍ସ, PCM ପାଇଁ, ହିନ୍ଦୀ ସାଂସ୍କ୍ରିଟ ପାଇଁ ମଧ୍ୟ 25,300 ଏବଂ PT ଟିଚରଙ୍କ ପାଇଁ 15,000 ଷ୍ଟାର୍ଟିଂରୁ ରହିବ। ତାପରେ ଆମର କ'ଣ ହେବ? ଇନକ୍ରିମେଣ୍ଟ ପ୍ରତ୍ୟେକ ବର୍ଷ ଆମର ବଢ଼ି ବଢ଼ି ଚାଲିବ। ଡିଷ୍ଟ୍ରିକ୍ଟ ଏଲୋକେସନ୍, କେଉଁ ଡିଷ୍ଟ୍ରିକ୍ଟରେ ଆପଏଣ୍ଟମେଣ୍ଟ ହେବ ଦେଖନ୍ତୁ। ଡିଷ୍ଟ୍ରିକ୍ଟଟା ଆମର କାଉନସିଲିଂ ହେବ, ମାନେ ଷ୍ଟେଟ୍ ବେସିସ୍ରେ ଆମର ସିଲେକ୍ସନ୍ ହେଇଯିବ। ଯେଉଁ ଡିଷ୍ଟ୍ରିକ୍ଟକୁ ଆମେ ପ୍ରିଫରେନ୍ସ ଦେବା, ସରି, ଆମେ ଆକ୍ଚୁଆଲି କ'ଣ କରିବା, ଆମକୁ ଗୋଟେ ପ୍ରିଫରେନ୍ସ ଦେବା ପାଇଁ ଅପସନ୍ ଆସିବ। ଆମେ ଅପସନ୍ ଦେଇସାରିବା ପ୍ରିଫର୍ଡ ଡିଷ୍ଟ୍ରିକ୍ଟ ପାଇଁ ର୍ୟାଙ୍କ ହିସାବରେ। ପ୍ରିଫରେନ୍ସ ଦେଇସାରିଲା ପରେ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେବା, ସେଠାରେ କାଉନସିଲିଂ ହେବ ଏବଂ ଆମେ ସ୍କୁଲ ଚଏସ୍ କରିବା। ଏନଗେଜମେଣ୍ଟ ଆଫ୍ଟର ସିଲେକ୍ସନ୍, ସିଲେକ୍ସନ୍ ହେଇସାରିଲା ପରେ ଏନଗେଜମେଣ୍ଟ କିଏ ଦେବେ? ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦେବେ। ସେଠାରୁ ଆମେ ଏନଗେଜମେଣ୍ଟ ରିସିଭ୍ କରିବା। ଷ୍ଟେଟ୍ରେ ଯାଇକି ଆମେ କ'ଣ କରିପାରିବା? ଷ୍ଟାମ୍ପ ପେପରରେ ଆମେ ସାଇନ୍ ଗୋଟେ କରିବା, ଠିକ୍ ଅଛି, DEO ଅଫିସରେ ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପାଇଛେ ବୋଲି। ତା ସହ ଆମକୁ ଆପଏଣ୍ଟମେଣ୍ଟ ଦିଆଯିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଛି, the advertisement should not be construed binding the government to make appointment. Advertisement କରିଦେଲା ମାନେ ଆପଏଣ୍ଟମେଣ୍ଟ ଦେବନି, କିଛି ବି ହେଇପାରେ, ଭୁଲ ମାନେ କେସ୍ ପାତି ହେଲେ, ଯାହା କିଛି ହେଲେ ବି। In the online application can furnish undertaking following matter. କ'ଣ ସବୁ ଅଣ୍ଡରଟେକିଂ କରିବେ ଦେଖନ୍ତୁ, ଯାହା ସବୁ ମୁଁ ଦେଇଛି ରାଇଟ୍ ଅଛି, ବିଭିନ୍ନ ଜିନିଷ ଅଛି, ଟିକେ ପଢ଼ିକି ଦେଖି ପାରିବେ। ସବୁ ଆମେ ଡିସ୍କସ୍ କଲେ ଆମର ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଏବେ ଚାଲନ୍ତୁ ଆମେ ସିଧାସଳଖ ଯିବା ସିଲେକ୍ସନ୍ ପ୍ରୋସେସ୍ ବା ଏକ୍ଜାମିନେସନ୍ ପ୍ୟାଟର୍ନ ଉପରେ। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କ'ଣ ସବୁ ରହିଛି, କେତେ କ'ଣ ରହିଛି। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ଆମର ଏଠାରେ ଆସିସାରିଛି, ଆମେ ଦେଖିପାରିବା ତାକୁ। ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି। ଅନୁଗୁଳ ପାଇଁ ଆମେ ଟୋଟାଲକୁ ଦେଖିବା, ଟୋଟାଲ ତ ଦେଇନି, କ୍ୟାଟେଗୋରୀ ୱାଇଜ୍ ଦେଇଛି। ଅନୁଗୁଳ ପାଇଁ ଆର୍ଟ୍ସ 124, ବାଲେଶ୍ୱର ପାଇଁ 205, ବରଗଡ଼ ପାଇଁ 112, ଭଦ୍ରକ 167, ବଲାଙ୍ଗୀର 154, ବୌଦ୍ଧ 16, କଟକ 238, ଦେଓଗଡ଼ 14, ଢେଙ୍କାନାଳ 88। ମୁଁ ଇଆଡ଼େ ଆର୍ଟ୍ସର କହୁଛି, ଯେଉଁମାନେ ସାଇନ୍ସ ପିଲା ହେଇଥିବେ ସାଇନ୍ସର ସାଇଟ୍କୁ ଦେଖି ଦେଖି ଚାଲିବେ। ଠିକ୍ ଅଛି। ଗଜପତି 39, ଗଞ୍ଜାମ 155, ଜଗତସିଂହପୁର 140, ଯାଜପୁର 238, ଝାରସୁଗୁଡ଼ା 24, କଳାହାଣ୍ଡି 238, କନ୍ଧମାଳ 51, କେନ୍ଦ୍ରାପଡ଼ା 196, କେଉଁଝର 18, ଖୋର୍ଦ୍ଧା 150, କୋରାପୁଟ 73, ମାଲକାନଗିରି 51, ମୟୂରଭଞ୍ଜ 165, ନବରଙ୍ଗପୁର 74, ନୟାଗଡ଼ 88, ନୂଆପଡ଼ା 87, ପୁରୀ 235, ରାୟଗଡ଼ା 22, ସମ୍ବଲପୁର 26, ସୋନପୁର 18, ସୁନ୍ଦରଗଡ଼ 102। ଠିକ୍ ଅଛି। ଏପଟେ ନିଜର କ୍ୟାଟେଗୋରୀର ଦେଖିଦେବେ ଯିଏ ଯେଉଁ ପିଲା ହେଇଥିବେ। ତା ସହ ଆମକୁ ଆଉ ଗୋଟେ ଜିନିଷ ଏଠାରେ ଅଛି, Vacancy reserve for PWD candidates, physical with disability ପିଲାଙ୍କ ପାଇଁ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରିଜର୍ଭ। ଭିଜୁଆଲ୍ ଇମ୍ପେୟାର୍ଡ଼ ପାଇଁ ଆର୍ଟ୍ସରେ 33, ଆମର ସାଇନ୍ସରେ 0 0 ରହିଛି, ହିନ୍ଦୀରେ 18, ସାଂସ୍କ୍ରିଟରେ 12, ତେଲୁଗୁରେ ଗୋଟିଏ ଅଛି। ଏମିତି ଦେଖିପାରିବେ ଆମେ କେଉଁ ପୋଷ୍ଟ ପାଇଁ କେତେ ରିଜର୍ଭେସନ୍ ରହିଛି। ଏଇଟା ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଜାଣିଲେ, ପୋଷ୍ଟ ରିଜର୍ଭେସନ୍ ମଧ୍ୟ ଜାଣିଲେ। ଏବେ ଚାଲନ୍ତୁ ଆମେ CBRE exam କେମିତି ହେବ ବା ସିଲାବସ୍ କ'ଣ ରହିଛି ଟିକେ ଡିସ୍କସ୍ କରିବା, କାରଣ ଭିଡ଼ିଓ ଲେଙ୍ଗଦି ହେଇଗଲାଣି। ନେକ୍ସଟ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ସିଲାବସ୍ ଡିସ୍କସ୍ କରିବା। ଖାଲି ଏଥିରେ ଏକ୍ଜାମ୍ ପ୍ୟାଟର୍ନ ଟିକେ ଡିସ୍କସ୍ କରିଦେବା। ଚାଲନ୍ତୁ, ଏକ୍ଜାମ୍ ପ୍ୟାଟର୍ନରେ 150 ମିନିଟ୍ର ଏକ୍ଜାମ୍ ହେବ, ମାନେ ଅଢ଼େଇ ଘଣ୍ଟା, ଆଉ 150ଟି କ୍ୱେଶ୍ଚନ୍ ଆସିବ, 150 ମାର୍କ ରହିବ, ନେଗେଟିଭ୍ ମାର୍କିଂ 0.25 ଅଛି। କମ୍ପ୍ୟୁଟର ଏକ୍ଜାମ୍ ହେବ। ପେପର ୱାନ୍ରେ ରହିବ 50 mark MCQ, GK, reasoning, computer, pedagogy। ବୁଝିହେଲା? ତାପରେ ଯଦି ସାଇନ୍ସ ପିଲା ହେଇଥିବେ, 100 ମାର୍କ ତାଙ୍କ ପୋଷ୍ଟରୁ ଆସିବ ଗ୍ରାଜୁଏସନ୍ କୋର୍ସରୁ। ଆର୍ଟ୍ସ ପିଲା ହେଇଥିଲେ 100 ମାର୍କ ଗ୍ରାଜୁଏସନ୍ରୁ ଆସିବ, history, political science, geography, English। ଗୋଟେ ଜିନିଷ ଏଠାରେ କହିବି, ଦେଖିବେ ପେପର ୱାନ୍ରେ ମ୍ୟାକ୍ସିମମ୍ ପିଲା କ'ଣ ହେଇଥାନ୍ତି, କ୍ୱାଲିଫାଏଡ଼୍ ହେଇପାରନ୍ତି ନାହିଁ, କାରଣ ରିଜନିଂ ସମସ୍ତଙ୍କର କମ୍ ମାର୍କ ଆସିଥାଏ, କମ୍ପ୍ୟୁଟର ମଧ୍ୟ କମ୍ ମାର୍କ ଆସିଥାଏ। ତ ଏହି ରିଜନିଂ ଓ କମ୍ପ୍ୟୁଟର ଯଦି ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ତା ସହ ପେଡ଼ାଗୋଜି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ଏଇ ରିଲେଟେଡ଼୍ ଯାହା କ୍ଲାସ୍ ଆସିବ ସବୁକୁ ନିଶ୍ଚିତ ଭାବେ ଟିକେ ଟିକେ ଦେଖିନେବେ। ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ସିଲାବସ୍, କମ୍ପ୍ଲିଟ୍ ସିଲାବସ୍ ଡିସ୍କସ୍ କରିବା। ଭିଡ଼ିଓଟିକୁ ଏଠାରେ ରଖୁଛୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ମତ ଦେବେ, କିଛି ବୁଝିପାରିନଥିଲେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।